ଟ୍ରକ୍ ଜଗିଛି ଦିଦିଙ୍କ ପୋଲିସ। ସୀମାରେ ଅଟକି ରହିଛି ଶହ ଶହ ଆଳୁ ଗାଡ଼ି। ଆଉ ଏହି ଆଳୁ ଟ୍ରକକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଯେମିତି ଗୋଟିଏ ବି ଆଳୁ ଗାଡ଼ି ଓଡ଼ିଶା ସୀମା ଭିତରକୁ ପ୍ରବେଶ ନ କରେ, ସେଥିପାଇଁ କଡ଼ା ନଜର ରଖିଛନ୍ତି। ଦନ୍ତନ ଟୋଲଗେଟ୍ ଠାରୁ 15 କିଲୋମିଟର ଦୂର ବ୍ରାହ୍ମଣ ପୋଖରୀ ନିକଟରେ ଶହ ଶହ ଆଳୁ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଅନୁମତି ମିଳିଲେ ଓଡ଼ିଶା ସୀମାକୁ ପ୍ରବେଶ କରିବ ଆଳୁ ଟ୍ରକ୍। ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର। ଅଗଷ୍ଟ ମାସରେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହେଉଛି। ଏଣୁ ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର ବୋଲି ଆଇନ ବିଭାଗ ପକ୍ଷରୁ କୁହାଯାଇଛି। ନୂଆ ପରିଚାଳନାରେ ସ୍ୱଚ୍ଛତା ଓ ନିରପେକ୍ଷତାକୁ ଗୁରୁତ୍ୱ ଦିଆଯିବ। ମହାପ୍ରଭୁଙ୍କ ସେବା ସହ ଅଧିକ ସଂଶ୍ଳିଷ୍ଟ ଥିବା ତଥା ଉତ୍ତମ ବ୍ୟବହାର ସମ୍ପନ୍ନ ସେବାୟତଙ୍କୁ ପରିଚାଳନା କମିଟି ଚୟନରେ ଗୁରୁତ୍ୱ ଦିଆଯିବ। ଆବଶ୍ୟକ ପଡ଼ିଲେ ଲଟେରୀର ସାହାଯ୍ୟ ନେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନରେ ଶ୍ରୀମନ୍ଦିର ପ୍ରଶାସନ ପାତର ଅନ୍ତର ନୀତି ଆପଣାଉଛନ୍ତି ବୋଲି ଅଭିଯୋଗ ହୋଇଆସୁଥିଲା। ନୂଆ ପରିଚାଳନା କମିଟି ଗଠନ ପାଇଁ 8 ସୂତ୍ରୀ ପ୍ରସ୍ତାବ ଦେଇଛି ଆଇନ ବିଭାଗ। 22 ବର୍ଷ ବୟସରେ 22ରୁ ଅଧିକ ଦେଶ ବୁଲି ସାରିଲେଣି ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ 2024ରେ ଭାରତୀୟ ସୁଟର ମନୁ ଭାକର ଇତିହାସ ରଚିଛନ୍ତି। ଗୋଟିଏ ଅଲିମ୍ପିକରେ ଗୋଟିଏ ପରେ ଗୋଟିଏ ପଦକ ଜିତିବା ପରେ ମନୁ ଭାକର ହେଉଛନ୍ତି ପ୍ରଥମ ଭାରତୀୟ। ଅଲିମ୍ପିକ୍ସରେ ଦେଶର ନାଁ ଉଜ୍ଜଳ କରିଥିବା ମନୁ ମାତ୍ର 22 ବର୍ଷ ବୟସର। ଏତେ କମ୍ ବୟସରୁ ସେ ଅନେକ ସଫଳତାର ଅଧିକାରିଣୀ ବନି ସାରିଛନ୍ତି। ମାତ୍ର 22 ବର୍ଷ ବୟସରେ 22ଟି ଦେଶରୁ ଅଧିକ ଦେଶ ବୁଲି ସାରିଲେଣି। ସେହି ସବୁ ଦେଶଗୁଡ଼ିକ ମଧ୍ୟରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ଅଷ୍ଟ୍ରିଆ, ବ୍ରାଜିଲ, ଦକ୍ଷିଣ କୋରିଆ, ତାଇୱାନ, କ୍ରୋଏସିଆ, ମିଶର, ଫ୍ରାନ୍ସ, ଜର୍ମାନୀ ପରି ଅନେକ ବଡ଼ ବଡ଼ ଦେଶ ସାମିଲ ଅଛି। କେରଳ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 156 ଛୁଇଁଲା, ଆହତଙ୍କ ସଂଖ୍ୟା 180ରେ ପହଞ୍ଚିଛି। କେରଳର ୱାୟନାଡରେ ଗତକାଲି ବଡ଼ ଧରଣର ଭୂସ୍ଖଳନ ହୋଇଛି। ଭୋରରୁ ମାତ୍ର 4 ଘଣ୍ଟା ବ୍ୟବଧାନରେ ଘଟିଥିବା କ୍ରମାଗତ ତିନୋଟି ଭୂସ୍ଖଳନରେ ପାଞ୍ଚଟି ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ମାଟି ଭିତରୁ 156 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏହାସହ 180 ଜଣରୁ ଅଧିକ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। ତେବେ ଆହୁରି 100ରୁ ଅଧିକ ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। କେରଳରେ ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଗତକାଲିର ଭୂସ୍ଖଳନରେ ୱାୟନାଡ ଜିଲ୍ଲାର ମେପାଟି, ମୁଣ୍ଡାକ୍କାଇ, ଅଟାଇମାଲା, ନୁଲପୁଝା ଓ ଚୁରାଇମାଲା ଗାଁ ସର୍ବାଧିକ ପ୍ରଭାବିତ ହେଉଛି। ପ୍ରଥମେ ଉପରମୁଣ୍ଡରେ ଥିବା ମେପାଟି ଗାଁକୁ ଭୂସ୍ଖଳନ ସମ୍ପୂର୍ଣ୍ଣ ଧୋଇ ଦେଇଥିଲା। ପରେ ଲକ୍ଷ ଲକ୍ଷ କୁଇଣ୍ଟାଲର ମାଟି, ପଥର, କାଦୁଅ ଆଦି ଅନ୍ୟ ଗାଁ ଉପରେ ପଡ଼ିଥିଲା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆହୁରି 3 ଦିନ ବର୍ଷାରେ ଭିଜିବ ସାରା ଓଡ଼ିଶା। ଝାଡ଼ଖଣ୍ଡ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହା ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ବଢ଼ିବ। ଆଜି ଓ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।